ଅଷ୍ଟମ ଥର ବିଜେଡି ମଙ୍ଗ ଧରିଲେ ନବୀନ ପଟ୍ଟନାୟକ। ସଭାପତି ଭାବରେ ସେ ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇଛନ୍ତି। ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ତାଙ୍କ ନାଁ ଘୋଷଣା ହୋଇଛି। ଏକମାତ୍ର ପ୍ରାର୍ଥୀ ଭାବରେ ସଭାପତି ପଦ ପାଇଁ ସେ ନାମାଙ୍କନ ଦାଖଲ କରିଥିଲେ। ସଭାପତି ନିର୍ବାଚିତ ହେବା ପରେ ଦଳୀୟ ନେତା ଏବଂ କର୍ମୀ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିଲେ। ଏହାପରେ 4.5 କୋଟି ଓଡ଼ିଆଙ୍କୁ ଧନ୍ୟବାଦ ଜଣାଇଥିଲେ ନବୀନ। ବିଜେଡି ସବୁବେଳେ ଲୋକଙ୍କ ପାଇଁ କ୍ରମାଗତ ଜିତି ଆସିଛି, ସର୍ବଦା ଲୋକଙ୍କ ପାଇଁ କାମ କରୁଛି। ବିଜେଡିର ଲକ୍ଷ ଲକ୍ଷ ଭାଇ ଭଉଣୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ନବୀନ। 1997ରୁ 2020 ଦୀର୍ଘ 23 ବର୍ଷ ଧରି ବିଜେଡି ରାଜ୍ୟ ସଭାପତି ରହିଆସିଛନ୍ତି ନବୀନ ପଟ୍ଟନାୟକ। ବୈଠକରେ ବିଜେଡିର କାର୍ଯ୍ୟକାରିଣୀ ସଦସ୍ୟ, ସମସ୍ତ ବିଧାୟକ, ସାଂସଦ ଯୋଗ ଦେଇଛନ୍ତି।
ନା, ବର୍ତ୍ତମାନ ମୁଁ କହିପାରିବିନି, ସେଟା ପ୍ରେସରେ ରିଲିଜ୍ କରିଦିଆଯିବ। ଆମର ଯେଉଁ ରାଜ୍ୟ ପରିଷଦ ବୈଠକ ହେଇଥିଲା 23 ତାରିଖ ଦିନ, ରାଜ୍ୟ ପରିଷଦ ବୈଠକ ଯେଉଁଟାକି 355 ଜଣ ବିଶିଷ୍ଟ ଅଟେ, ତନ୍ମଧ୍ୟରୁ 80 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ ରାଜ୍ୟ କାର୍ଯ୍ୟକାରିଣୀ ପାଇଁ, ଯାହାଙ୍କ ନାଁ ଆଜି ମୁଁ ଘୋଷଣା କଲି, ଯେଉଁମାନେ ନିର୍ବାଚିତ ହେଲେ। ଏବଂ ତା ସାଙ୍ଗରେ ଦଳ ସଭାପତି ପାଇଁ ଗୋଟେ ନାମାଙ୍କନ ପତ୍ର ଆସିଥିଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେଟା ଆଜି ଅନପୋଜ ଘୋଷଣା କରାଗଲା। ହଁ, ଆଜି ବିଜୁ ଜନତା ଦଳର ନିର୍ବାଚନ ପ୍ରକ୍ରିୟା ଆଜି ଶେଷ ହେଲା, ଏ ସଭା ସାଙ୍ଗରେ ସେଟା ଶେଷ ହେଲା।
ତେବେ ରାଜ୍ୟ କାର୍ଯ୍ୟାଳୟରେ ଖୁସିର ମାହୋଲ ଦେଖିବାକୁ ମିଳୁଛି ଏବଂ ସମସ୍ତେ ଅଭିନନ୍ଦନ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଷ୍ଟମ ଥର ପାଇଁ ଦଳୀୟ ସଭାପତି ଭାବରେ ସେ ନିର୍ବାଚିତ ହୋଇଛନ୍ତି। ତା ସହିତ 80 ଜଣ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟଙ୍କ ନାଁ ମଧ୍ୟ ଘୋଷଣା ହୋଇଛି ଏବଂ ଏ ବୈଠକ ପରେ ସମସ୍ତେ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ବର୍ତ୍ତମାନ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଖୁସିର ମାହୋଲ, ସମସ୍ତେ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏବଂ ଯାହା କୁହାଯାଉଥିଲା ଯେ ଦଳର 80 ଜଣ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟଙ୍କ ନାଁ ଘୋଷଣା କରାଯିବ, ତାହା ମଧ୍ୟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କିଭଳି ଭାବରେ ଆପଣ ମାହୋଲ ଦେଖୁଛନ୍ତି ରାଜ୍ୟ କାର୍ଯ୍ୟାଳୟରେ, ବିଜେଡି ରାଜ୍ୟ କାର୍ଯ୍ୟାଳୟରେ, ଏବଂ କିଭଳି ଭାବରେ ଖୁସି ମନାଉଛନ୍ତି କର୍ମୀ ଏବଂ ସଦସ୍ୟମାନେ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଷ୍ଟମ ଥର ପାଇଁ ସଭାପତି ଭାବରେ ନିର୍ବାଚିତ ହେଇଛନ୍ତି। ତାଙ୍କର ଯଦି ଅଭିଭାଷଣ ଟିକେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଗୋଟେ କଥା କହି ରଖିବାକୁ ଚାହିଁବି। ସବୁଠୁ ବଡ଼ କଥା ହେଉଛି, ସାର୍, ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରିବାକୁ ଚାହିଁବି ସାର୍, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାପତି ଭାବରେ ନିର୍ବାଚିତ ହେଇଛନ୍ତି। ଯେଉଁ ସିଏ ଏଠି ବାର୍ତ୍ତା ଦେଲେ, ସେ ବାର୍ତ୍ତାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ କହିଥିଲି ସେ ବିଷୟରେ କି ନବୀନ ପଟ୍ଟନାୟକ ହେଉଛନ୍ତି ସାରା ଓଡ଼ିଶାର ଜନସାଧାରଣଙ୍କର ପ୍ରତୀକ। ତାଙ୍କର ସାରା ଓଡ଼ିଶାର ଯେଉଁମାନେ ଅଛନ୍ତି ଭୋଟ ଦେଇଛନ୍ତି। ଇଲେକ୍ସନ ବିଷୟରେ ସେ କହିଲେ ଇଲେକ୍ସନ ୟାଙ୍କ ପାଇଁ ଗୋଟିଏ ମାନେ ପଲିଟିକ୍ସ ନୁହଁ, ଏଇଟା ହେଉଛି ଜନସାଧାରଣଙ୍କୁ ସେବା କରିବାର ଗୋଟେ ମାଧ୍ୟମ। ଆଉ ତେଣୁ ଯେତେବେଳେ ଇଲେକ୍ସନ ସରିଲା, ଆଉ ଏବେ ଯେହେତୁ ତାଙ୍କୁ ଚାନ୍ସ ମିଳିଛି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ, 8 ଥର ପାଇଁ ପାର୍ଟିର ପ୍ରେସିଡେଣ୍ଟ ହିସାବରେ, ତେଣୁ ଜନସାଧାରଣଙ୍କର ସୁବିଧା ପାଇଁ ଯାହା କିଛି କରିବା ପାଇଁ ପଡ଼ିବ, ସେ ସେଇଟା ପାଇଁ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ କହିଲେ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆମେ କଥା ହଉଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ଆଜି ମୁଖ୍ୟମନ୍ତ୍ରୀ ଆଜି ଯୋଉ କଥା କହିଲେ ଯେ କି ଆମେ ନିର୍ବାଚନ କେବଳ ଜିତିକି ଆସିନୁ, ଆମେ କେବଳ ସରକାର ଗଠନ ପାଇଁ ନୁହେଁ, ଆମେ ଆସିଛୁ ଲୋକଙ୍କର ସେବା କରିବା ପାଇଁ। ଇଏ କିଭଳି ଭାବରେ?
ଜଣେ ରାଜନୈତିକ ନେତା ଯେଭଳି କହିବାର କଥା, ତାକୁ ଆହୁରି ଆଗକୁ ଯାଇ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ କହିଲେ, ଲୋକଙ୍କର ନୀତି ତାଙ୍କର ନୀତି, ଲୋକଙ୍କର ସେବା ହିଁ ତାଙ୍କର ସେବା। ସେ ଯେଉଁଥିପାଇଁ ସଂକଳ୍ପ କରିଥିଲେ, ଆସିଥିଲେ, ତାହା ହିଁ ଚରିତାର୍ଥ ହେଇଗଲା। ଅଷ୍ଟମ ଥର ପାଇଁ ଗୋଟେ ରେକର୍ଡ। ତେଣୁ ସେଇ ଦୃଷ୍ଟିକୋଣରୁ ମୁଁ କହିବାକୁ ଚାହେଁ, ଲୋକମାନଙ୍କର ଭଲ ପାଇବାଟା କିପରି ରହିଛି ତାଙ୍କର ପାଖରେ।